ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବନେଇବା ବଢ଼ିଆ ସ୍ପାଇସି ଜିନିଷ। ଦେଖନ୍ତୁ, ମୁଁ ସୋୟାବିନ୍ ବଡ଼ି ନେଇଛି ଗୋଟେ ବାଉଲ୍ ବଡ଼ ସାଇଜ୍ର। ଆଉ ତା ପାଇଁ ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେଇଛି। ଗୋଟେ ଚାମଚ ଜିରା ଆଉ ଛୋଟ ଛୋଟ ସାଇଜ୍ର ଅଦା କାଟିକି ରଖିଛି। ଆଉ କଞ୍ଚା ଲଙ୍କାକୁ ମୁଁ ଏମିତି ଦୁଇ ଫାଳ କରି କାଟି ନେଇଛି। ଚାଲନ୍ତୁ ଏବେ ବନେଇବା। ଏବେ ଗୋଟେ ବେଲାରେ ମୁଁ ପାଣି ନେଇଯାଇଛି। ସେଥିରେ ଅଳ୍ପ କିଛି ଲୁଣ ଦେଇଦେବା। ପାଣିଟା ଆମର ଫୁଟିଗଲେ ସେଥିରେ ବଡ଼ି ପକାଇଦେବା, ସୋୟାବିନ୍ ବଡ଼ି। ପୁରା 5 ମିନିଟ୍ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଆମର ଫୁଟିଗଲାଣି। ଏବେ ତାକୁ ଗୋଟେ ଛଣା ଦିହରେ ଛାଣିଦେବା ଆଉ ତାକୁ ଭଲ ଭାବରେ ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଇଗଲା ପରେ ଭଲକି ତାକୁ ଚିପୁଡ଼ିକି ତା ଭିତରେ ପାଣି ଥିବ ତାକୁ ସବୁ ବାହାର କରି ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଚିପୁଡ଼ି ନେଇଛି। ଏବେ ସେଥିରେ ଗୋଟେ ଚାମଚ ପକାଇଦେବା କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ମଇଦା, ଆଉ ସେଥିରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଅଧା ଚାମଚ ପକାଇଦେବା। ଧନିଆ ପାଉଡ଼ର ଅଳ୍ପ ଟିକେ ପକାଇଦେବା, ଗୋଟେ ଅଧା ଚାମଚ। ଜିରା ପାଉଡ଼ର ଅଳ୍ପ ଗୋଟେ ଚାମଚ ପକାଇଦେବା। ଅଳ୍ପ ଗୋଟେ ପିଞ୍ଚ ହଳଦୀ ଟିକେ ପକାଇଦେବା। ଏବେ ତାକୁ ଭଲ ଭାବରେ ହାତରେ ମିଶାଇ ନେବା, ଜମା ବି ପାଣି ଦେବାନି। ଦେଖନ୍ତୁ, ମୁଁ ଏହିପରି ଭାବରେ ତାକୁ ଭଲ ଭାବରେ ପୁରା ମିଶାଇ ନେଲି। ଏବେ କଡ଼େଇ ବସେଇ ନେଇଛେ। 2 ଚାମଚ ରିଫାଇନ୍ ତେଲ ଦେଇଦେବା। ବହୁତ କମ୍ ତେଲରେ ହୋଇଥାଏ। ଦେଖନ୍ତୁ, ଏବେ ସବୁ ବଡ଼ି ଗୁଡ଼ିକୁ ଆମେ ପକାଇ ନେବା। ଆଉ ତାକୁ ମଝିରେ ମଝିରେ ଏମିତି ଚଲେଇ ନେଉଥିବା। ଭଲ ଭାବରେ ଭାଜି ହେଇଗଲେ ଆମର ସୋୟାବିନ୍ ବଡ଼ିଟି ତାକୁ କାଢ଼ି ନେବା ଗୋଟେ ପାତ୍ରରେ। ଦେଖନ୍ତୁ, ଆମର ସୋୟାବିନ୍ ବଡ଼ି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ଘରେ ଥରେ ବନେଇବେ। ବିନା ପିଆଜ ରସୁଣରେ ଏ ରେସିପିଟି ବହୁତ ହି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ପାଖାପାଖି ଆମର ହେଇ ଆସିଲାଣି। ଏବେ ସୋୟାବଡ଼ିଟି ଆମର ପୁରା ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ସେଥିରେ 2 ଚାମଚ ତେଲ ଦେଇଦେବା। ଅଳ୍ପ ଗୋଟେ ଅଧା ଚାମଚ ଆମେ ଚିନି ପକାଇଦେବା। ହେଙ୍ଗୁ ପକାଇଦେବା ଗୋଟେ ଚାମଚ।
ଚିନି ମେଲ୍ଟ ହେଇଗଲାଣି। ଏବେ ସେଥିରେ ଆମେ ଜିରା ପକାଇଦେବା ଗୋଟେ ଚାମଚ। ଜିରାଟି ଫୁଟିଗଲେ ଆମେ କାଟିକି ରଖିଥିବା ଅଦାକୁ ବି ଦେଇଦେବା। ଅଦାକୁ ଦେଇଦେବା। ଏବେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ତାକୁ ବି ଦେଇଦେବା। ଅଦା ଆମର ଅଧା ଅଧି ଭାଜି ହେଇ ଆସିଲାଣି। କଞ୍ଚା ଲଙ୍କା ଦେଇଦେବା। ଏବେ କ୍ୟାପ୍ସିକମ୍କୁ କାଟିକି ରଖିଥିଲେ ତାକୁ ବି ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ପୁରା ପାଖାପାଖି ଆମର କ୍ୟାପ୍ସିକମ୍ଟି ଭାଜି ହେଇ ଆସିଲାଣି। ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ଯେହେତୁ ଆମେ ସୋୟାବିନ୍ ବଡ଼ିରେ ଲୁଣ ଦେଇଛେ। ଆଉ ତାକୁ ଭଲ ଭାବରେ ମିଶାଇ ନେବା। ସେଥିରେ ଆମେ 2 ଚାମଚ ଟମାଟୋ ସସ୍ ଦେଇଦେବା। ଗୋଟେ ଚାମଚ ଆମର ଚିଲି ସସ୍ ଦେଇଦେବା, କାହିଁକିନା ମୁଁ କଞ୍ଚା ଲଙ୍କା ଦେଇଦେଇଛି। ଆପଣମାନେ ଟେଷ୍ଟ ଅନୁସାରେ ରାଗ ଖୁବ୍ କମ୍ ଯିଏ ଖାଉଥିବେ ପକାଇବେ। ଏବେ ସୋୟା ସସ୍ ଗୋଟେ ଚାମଚ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଗରମ ମସଲା ଗୋଟେ ଚାମଚ ଆମେ ଏବେ ଦେଇଦେବା ସେଥିରେ। ଏବେ ପାଣି ଦେଇଦେବା ଆମେ ଗୋଟେ ଅଧ ବାଉଲ। ଆଉ ସେଥିରେ ଭାଜିକି ରଖିଥିବା ସୋୟା ବଡ଼ିକୁ ଦେଇଦେବା। ଆଉ ତାକୁ ଭଲ ଭାବରେ ଏମିତି କଷି ନେବା। ଏବେ ଗ୍ୟାସ୍ର ଫ୍ଲେମ୍ କମ୍ ଦେଇଦେବା। ଆଉ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି ସୋୟା ବଡ଼ି ଭଜା। ବଢ଼ିଆ ଭାବରେ ବହୁତ ବି ଟେଷ୍ଟ ହେଇଥିଲା। ସେଥିରେ ଏବେ ଶେଷରେ ଆମେ ଗୋଟେ ଚାମଚ ମରିଚ ଗୁଣ୍ଡ ଦେଇଦେବା ଆଉ ଧନିଆ ପତ୍ର ଦେଇଦେବା। ଆମର ରେଡ଼ି ହେଇଗଲା ସୋୟା ବଡ଼ି ଭଜା। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।